କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ଗୁଣ୍ଡିଚା କଲ୍ୟାଣ ମଣ୍ଡପ ଠାରେ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଶିମିଳିଗୁଡ଼ା ଇସ୍କନ ମନ୍ଦିର ଦ୍ୱାରା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆୟୋଜିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାଗବତ ପାଠ ପୂର୍ବକ ଶିମିଳିଗୁଡ଼ା ପରିସରରେ ସଂକୀର୍ତ୍ତନ ଓ ନଗର ପରିକ୍ରମା କରାଯାଇଥିଲା। ଏହା ଅକ୍ଟୋବର ମାସ 30 ତାରିଖ ଆରମ୍ଭ ହୋଇ 5 ନଭେମ୍ବର ପର୍ଯ୍ୟନ୍ତ 7 ଦିନ ଧରି ହେବ। ଇତିମଧ୍ୟରେ ପ୍ରତିଦିନ ଶ୍ରୀପାଦ ଅକ୍ଷୟ ହରିଦାସ ବ୍ରହ୍ମଚାରୀଙ୍କ ଦ୍ୱାରା ଭକ୍ତ ମୁଚୁକୁନ୍ଦ ଚରିତ ବିଷୟ ନେଇ କଥା ଉପରେ ଚର୍ଚ୍ଚା ଆଲୋଚନା କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପରିଚାଳକ ଶ୍ରୀପାଦ ଶ୍ରୀକୃଷ୍ଣ ସେବକ ଦାସ, ସହପରିଚାଳକ ଶ୍ରୀପାଦ ବେଣୁ ବିନୋଦ ଦାସ, ସହଯୋଗୀ କୃଷ୍ଣ ସିଂ, ବିଦ୍ୟୁତ ରଞ୍ଜନ ଦାସ, ବଚନ ପାଣ୍ଡେ, ପବିତ୍ର କୁମାର ବେଦାନ୍ତ, ନାଗୁ ଦୋରା, ସମସ୍ତ ଇସ୍କନ ଭକ୍ତ ବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ସନାତନ ଧର୍ମ ରକ୍ଷା ଏବଂ ପ୍ରଚାର ପ୍ରସାର ନିମନ୍ତେ ଏହି ଭାଗବତ ପାଠର ଆୟୋଜନ କରାଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
तास्य विशाखान्वितांश्च श्रीमते भक्तिवेदान्त स्वामिन्निति नामिने। निर्विशेष जय श्री कृष्ण। हरे कृष्ण हरे कृष्ण।
ଆମର ଇଏ ହେଉଛି ଇସ୍କନ ଶିମିଳିଗୁଡ଼ା, ଭୁବନେଶ୍ୱର ଇସ୍କନର ଇଏ ହେଉଛି ଏକ୍ସଟେନସନ୍ ସେଣ୍ଟର। ଏଠି ଆମର ପ୍ରଚାର କେନ୍ଦ୍ର ଖୋଲାଯାଇଛି। ଏଠି ବିଶେଷ କରି ଆମର ସନାତନ ଧର୍ମ ପାଇଁ ଭାଗବତ ସପ୍ତାହର ଆୟୋଜନ କରାଯାଇଛି। ଏଠି 7 ଦିନ ଧରିକି ଭାଗବତ ସପ୍ତାହର ଆୟୋଜନ ହେଇଛି। ଏଠି ପ୍ରତିଦିନ 800, 900, 1000, 1200 ଲୋକ ଏଭଳି ଭାଗବତ କଥା ଶ୍ରବଣ କରିବା ପାଇଁ ହିଁ ଆସୁଛନ୍ତି। ଏଇ ଭାଗବତ କଥା ଶ୍ରବଣ କଲେ ହିଁ ଜଣଙ୍କର ହୃଦୟ ସମ୍ପୂର୍ଣ୍ଣ ଶୁଦ୍ଧ ହେବ, ଭଗବାନ ପ୍ରତି ମତି ଆସିବ। ଇଏ ହେଉଛି ପ୍ରକୃତ ସନାତନ ଧର୍ମର ଆଭିମୁଖ୍ୟ। ଏହି ସନାତନ ଧର୍ମର ଅଧିକରୁ ଅଧିକ କିଭଳି ପ୍ରଚାର ପ୍ରସାର ହେବ, ସମସ୍ତେ ଆମେ କିଭଳି ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କୁ ଭକ୍ତି କରିବା, ଏ ମନୁଷ୍ୟ ଜୀବନକୁ ଆମେ କୃତାର୍ଥ କରିବା, ଏହି ଉଦ୍ଦେଶ୍ୟରେ ଇସ୍କନ ବିଭିନ୍ନ ଜାଗାରେ ପ୍ରଚାର କେନ୍ଦ୍ର ଖୋଲି ଏହି ପ୍ରଚାର କାର୍ଯ୍ୟ କରୁଅଛି। ବିଶେଷ କରି ନିକଟ ଭବିଷ୍ୟତରେ ମଧ୍ୟ ଆମର ଏଠି ମନ୍ଦିର ତୋଳିବା ପାଇଁ ବି ମଧ୍ୟ ବ୍ୟବସ୍ଥା ଅଛି। ପ୍ରତି ଗ୍ରାମେ ଗ୍ରାମେ, ନଗର ନଗରେ ଆମେ ପ୍ରଚାର କାର୍ଯ୍ୟ ଜାରି ରଖିଛୁ। ତେଣୁ ଆପଣମାନେ ଆମକୁ ସହଯୋଗ କରନ୍ତୁ, ସମସ୍ତେ ଆମ ସହିତ ଆସି ଯୁକ୍ତ ହୁଅନ୍ତୁ, ମନୁଷ୍ୟ ଜୀବନକୁ କୃତାର୍ଥ କରନ୍ତୁ। ଆପଣମାନଙ୍କର ପରିବାରରେ ଶାନ୍ତି ସମୃଦ୍ଧି କିଭଳି ବୃଦ୍ଧି ପାଉ, ଇଏ ହେଉଛି ଆମର କାମନା। ହରେ କୃଷ୍ଣ।